ଦର୍ଶକ ବନ୍ଧୁ, କରୋନା କେତେ ଯେ ଭୟଙ୍କର ଏବଂ କେତେ ଘାତକ ତାହାକୁ ଅନେକ ଲୋକ ଜାଣୁନାହାନ୍ତି। ଏବେ ବି ଏହି ଭାଇରସକୁ ଗମ୍ଭୀରର ସହ ନେଉନାହାନ୍ତି। ଖୁଲମ ଖୁଲା ବିନା ମାସ୍କରେ ଏଣେ ତେଣେ ବୁଲୁଛନ୍ତି। ନା ସାନିଟାଇଜର, ନା ସାମାଜିକ ଦୂରତା, କୌଣସି ବି ନିୟମକୁ ମାନୁନାହାନ୍ତି କିଛି ଅମାନିଆ। ସେମାନେ ନିହାତି ଜାଣିବା କଥା ଯେ ଆପଣଙ୍କ ଅବହେଳା ଦ୍ୱାରା କେବଳ ଆପଣ ନୁହନ୍ତି, ଆପଣଙ୍କ ପାଇଁ ଆହୁରି ଅନେକ ଲୋକଙ୍କର ଜୀବନ ବାଜି ଲାଗିପାରେ। କାହିଁକି ନା କରୋନାର ଏହି ଦ୍ୱିତୀୟ ଲହର ମଣିଷର ଜୀବନ ଅଧିକ ନେବାରେ ଲାଗିଛି। ତେଣୁ ଏଥିପାଇଁ କେବଳ ସତର୍କ ଏବଂ ସଚେତନ ନିହାତି ଜରୁରୀ। ଏହା କେତେ ଭୟଙ୍କର ଆଉ ଏହି ରୋଗରେ ରୋଗୀ କେତେ ଯେ କଷ୍ଟ ପାଏ, ତାକୁ ଜଣାଇଛନ୍ତି ନିଜେ କରୋନାକୁ ଅଙ୍ଗେ ନିଭାଇଥିବା ଜଣେ କରୋନା ସଂକ୍ରମିତ।
ମୁଁ ଜଣେ କରୋନା ପଜିଟିଭ୍ ପେସେଣ୍ଟ ଥିଲି। ମୋହନା ବ୍ଲକର ଆମର କାଳିଆପଟା କୋଭିଡ଼ ସେଣ୍ଟରରେ 10 ଦିନ ରହିଲି। ମୋର ପଜିଟିଭ୍ ବାହାରିଥିଲା। ସେଠି ଆମେ 40 ଜଣ ଥିଲୁ। 40 ଜଣରୁ ପ୍ରାୟ 6-7 ଜଣ ମୃତ୍ୟୁବରଣ କଲେ, ଆଉ ବହୁତ ଲୋକ ଆମେ ବଞ୍ଚିକି ସେଠାରୁ ଆସିଲୁ। ମୁଁ ବର୍ତ୍ତମାନ ଏବେ କାଳିଆପଟାରୁ ଆସିକି ମୁଁ ଘରେ 10 ଦିନ ହେଲା ରହିଲି। ମୁଁ ଯାହା ମୋର ଅନୁଭୂତିରୁ ମୁଁ ଆଜି ନିଜେ ଟେମ୍ପୁ ଭଡ଼ା କରି ଲୋକମାନଙ୍କୁ ସଚେତନତା ଦେଉଛି ଯେ କରୋନା ଏକ ଭୟଭୀତ ରୋଗ ନୁହେଁ। ନିଜ ଘରେ କବାଟ ଦେଇକି ନିଜେ ପରିବାର ସହ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଅଧୈର୍ଯ୍ୟ ହେବେ ତାହେଲେ ମୃତ୍ୟୁର ସୁନିଶ୍ଚିତ କାରଣ। ମୁଁ ବାର୍ତ୍ତା ଦେଉଛି, ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ, ହାତ ସଫା କରିବେ, ଜମା ଘରୁ ବାହାରକୁ ବାହାରିବେ ନାହିଁ। ଆବଶ୍ୟକ ପଡ଼ିଲେ 5 ଦିନ 6 ଦିନ ପାଇଁ ପରିବା ନେଇଯାଇ ଘରେ କବାଟ ଦେଇକି ରହିବେ। ଯଦି ଯିଏ ଯାହା ଘରେ ରହିଗଲା ତା ପରିବାର ବଞ୍ଚିଯିବେ ଆଜ୍ଞା। ଯଦି ମନ ଇଚ୍ଛା ବାହାରେ ବୁଲିବେ ତାହେଲେ ସେ ମୃତ୍ୟୁର ସୁନିଶ୍ଚିତ କାରଣ ହେବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଗ୍ରାମର ଜଣେ ଚାଷୀ ଉମାଶଙ୍କର ସାହୁ କରୋନା ରୋଗରେ ପୀଡ଼ିତ ହୋଇ ସୁସ୍ଥ ହେବା ପରେ ଏକ ଅଭିନବ ପ୍ରୟାସ ଆପଣାଇଛନ୍ତି। କରୋନାର ଦ୍ୱିତୀୟ ଲହରର ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ପ୍ରବଳ ଜ୍ୱର ହୋଇଥିଲା ଏବଂ ସେ ଡାକ୍ତରଖାନାରେ ଯାଇ ପରୀକ୍ଷା କରାଇବାରୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସେ କୋଭିଡ କେୟାରରେ ଭର୍ତ୍ତି ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ସେ ଘରକୁ ଫେରି ଚୁପ୍ ହୋଇ ବସିନଥିଲେ। ଏକ ଅଟୋ ଭଡ଼ା କରି ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ଲୋକଙ୍କୁ କରୋନାର ସଚେତନ ବାର୍ତ୍ତା ଦେଉଛନ୍ତି। ମୋହନାରୁ ସୁମନ ପଟ୍ଟନାୟକ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।